ଗାଙ୍ଗୁଲି ଓ କୋହଲିଙ୍କ ମଧ୍ୟରେ ବିବାଦ ଦିନକୁ ଦିନ ନୂଆ ମୋଡ଼ ନେଉଛି। ଗତକାଲି ବିରାଟଙ୍କର କ୍ୟାପ୍ଟେନସିପ୍ ବୟାନ ଝଡ଼ ସୃଷ୍ଟି କରିଥିଲା। ଆଉ ଏହା ଉପରେ ଆଜି ଏନେଇକି ପ୍ରତିକ୍ରିୟା ଦେବାକୁ ବାରଣ କରିଛନ୍ତି ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି। ବିସିସିଆଇ ଏ ସମ୍ପର୍କରେ ବୁଝିବ ବୋଲି ସିଧାସିଧା କହିଛନ୍ତି ଗାଙ୍ଗୁଲି। ତେବେ ଏହି ବୟାନ କେଉଁ ଦିଗକୁ ଇଙ୍ଗିତ କରୁଛି, ତାହା ଅନେକ କଳ୍ପନା ଜଳ୍ପନା ସୃଷ୍ଟି କରୁଛି। ଏହାରି ଭିତରେ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକା ଗସ୍ତରେ ଯାଇଛି। ଆଜି କେପ୍ଟାଉନରେ ପହଞ୍ଚିଛି ଭାରତୀୟ ଟିମ୍ ଏବଂ ବିବାଦ ମଧ୍ୟରେ ମ୍ୟାଚ୍ କିପରି ଖେଳାଯିବ ଏବଂ ତାର ପ୍ରଭାବ ଖେଳାଳିଙ୍କ ଉପରେ ପଡ଼ିବ କି, ତାକୁ ନେଇ ବି ଚର୍ଚ୍ଚା ଲାଗି ରହିଛି। ତେବେ କ୍ୟାପ୍ଟେନସିପ୍ ବଦଳାଯିବା ନେଇକି ଗତକାଲି ବିରାଟ ପ୍ରତିକ୍ରିୟା ରଖିଥିଲେ ଏବଂ ଟିମ୍ ଘୋଷଣାର ମାତ୍ର ଦେଢ଼ ଘଣ୍ଟା ଆଗରୁ ତାଙ୍କୁ ଏ ବିଷୟରେ ଚିଫ୍ ସିଲେକ୍ଟର ଚେତନ ଶର୍ମା କହିଥିଲେ। ଖାଲି ଏତିକି ନୁହେଁ, ଗାଙ୍ଗୁଲି ଏ ସମ୍ପର୍କରେ କୋହଲିଙ୍କ ସହ କୌଣସି ବି ଆଲୋଚନା କରିନଥିଲେ ବୋଲି ବିରାଟ କହିଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଏଇ ଯୋଉ ବିଭାଜିତ ନେତୃତ୍ୱ, ବିଶେଷ କରିକି ଆମର ଯୋଉ କୋହଲି ରହିଛନ୍ତି ଅଧିନାୟକ, ସଫଳ ଅଧିନାୟକ ଭାରତୀୟ ଟିମ୍ର କୋହଲି ଏବଂ ବିସିସିଆଇ ମଧ୍ୟରେ ଏ ଝଡ଼ ଦିନକୁ ଦିନ ଅଧିକ ବଢ଼ିବାକୁ ଲାଗୁଛି ଏବଂ ବିସିସିଆଇ ଯିଏକି ଗୋଟେ ଡିସିପ୍ଲିନ୍ ବଡି ରହୁଛି, ସେଥିରେ ଗୋଟେ ଏଭଳି ଗୋଟିଏ ଚର୍ଚ୍ଚା ହେବା, ଏଭଳି ବୟାନ ଦେବାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଆପଣଙ୍କ ହିସାବରେ ବୋର୍ଡ ତରଫରୁ ବର୍ତ୍ତମାନ ସ୍ଥିତିରେ କିଛି ନିଷ୍ପତ୍ତି ବା ସେଭଳି ଆଲୋଚନାର ଆବଶ୍ୟକତା ରହୁଛି କି? ବୋର୍ଡ ସେଭଳି କୌଣସି ନିଷ୍ପତ୍ତି ନେଇପାରେ କି?
ଡେଫିନେଟଲି ଏଇଟା ଭଲ ଟେଷ୍ଟରେ ନୁହେଁ, ଏଇଟା ହେବା ଉଚିତ ନୁହେଁ। ପର୍ଟିକୁଲାରଲି ଯେତେବେଳେ ଆମେ ଟୁର୍କୁ ଯାଉଛୁ, ସାଉଥ ଆଫ୍ରିକା ଟୁର୍କୁ ଯାଉଛୁ, ମ୍ୟାଚ୍ ପୂର୍ବରେ ଯଦି ଏଭଳିଆ କଣ୍ଟ୍ରୋଭର୍ସିଆଲ ଯଦି ହେଉଛି, ନିଶ୍ଚୟ ଟିକେ ଇମ୍ପାକ୍ଟ ପ୍ଲେୟାର ଉପରେ ପଡ଼ିବ, ପର୍ଟିକୁଲାରଲି ୟଙ୍ଗଷ୍ଟର୍ସ ଯେଉଁ ନୂଆ ନୂଆ ଅଛନ୍ତି ତାଙ୍କ ପଡ଼ିବ। ଇଭନ୍ ଆପଣ ଯେଉଁ ବିରାଟ କୋହଲିର ଯେଉଁ କ୍ୟାପ୍ଟେନସିପ୍ ମଧ୍ୟ ଟିକେ ନିଶ୍ଚୟ ପଡ଼ିବ। ତ ମୋତେ ଲାଗୁଛି ଏଇ ଯେଉଁ କଣ୍ଟ୍ରୋଭର୍ସି ଯେଉଁ ହେଇଛି, immediately BCCI should immediately solve the problems as early as possible. Otherwise ମୋତେ ଲାଗୁଛି କି ଏଇଟା ପୁଣି ପ୍ରୋବ୍ଲେମ୍ସ ହେଇପାରେ ସାଉଥ ଆଫ୍ରିକା ଟୁର୍ରେ। ଆମେ ଏମିତି ବି ସାଉଥ ଆଫ୍ରିକାରେ କୌଣସି ବାଇଲେଟରାଲ ସିରିଜ୍, ପର୍ଟିକୁଲାରଲି ଆପଣ ଟେଷ୍ଟ ମ୍ୟାଚ୍ ଆମେ କେବେ ଜିତିନୁ। ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଥିଲା। ଆମ ଟିମ୍ ବହୁତ ଭଲ ଥିଲା। ଯଦି ସବୁ ଠିକ୍ ଠାକ୍ ହେଇଥିଲେ, ତାହେଲେ ଗୋଟେ ଚାନ୍ସେସ୍ ଥିଲା ଜିତିବାର। ତ ମୋତେ ଲାଗୁଛି ଏ କଣ୍ଟ୍ରୋଭର୍ସି ଯାହା ହେଇଛି, ଏଇଟା ଠିକ୍ ନୁହେଁ।
ଆଚ୍ଛା, କେଉଁ ପରିସ୍ଥିତିରେ ଶ୍ରୀଯୁକ୍ତ ଅଗ୍ରୱାଲ ଆପଣ ଲାଗୁଛି କି ବିରାଟ କୋହଲି ଏଇ ଯୋଉ ବୟାନ ରଖିଥିଲେ, କେଉଁ ପରିସ୍ଥିତିରେ ଏଭଳି ଗୋଟେ ବୟାନ ରଖିଥିବେ ଯେ କ'ଣ ଏଭଳି ସିଚୁଏସନ ଥିବ ବା କ'ଣ ଏମିତି କଣ୍ଡିସନ ଥିବ ଯାହାକୁ ନେଇକି ଏତେ ବଡ଼ ବୟାନ ରଖିଥିଲେ ବିରାଟ କୋହଲି?
ଦେଖନ୍ତୁ, ତାଙ୍କର ବିରାଟ କୋହଲିର ଇକ୍ୱେସନ୍ସ ରବି ଶାସ୍ତ୍ରୀ ସାଙ୍ଗେ ବହୁତ ହି ଭଲ ଇକ୍ୱେସନ୍ସ ଥିଲା। और ଅବିକା ଯେଉଁ ଚେଞ୍ଜ ଅଫ୍ ଗାର୍ଡ ହେଇଛି, ଆପଣଙ୍କୁ ରାହୁଲ ଦ୍ରାବିଡ଼ ଅଛି ଆଉ ରୋହିତ ଶର୍ମାକୁ ଯେଉଁ ଆପଣ ହ୍ୱାଇଟ୍ ବଲ୍ ଫର୍ମାଟ୍ରେ, ପର୍ଟିକୁଲାରଲି ଟି20 ଆଉ 50 ଓଭର୍ସ ଫର୍ମାଟ୍ରେ ଯେଉଁ ଚେଞ୍ଜ ହେଇଛି, ଯେଉଁ ଚେଞ୍ଜ ଅଫ୍ ଗାର୍ଡସ୍ ହେଲେ ଏଇଭଳିଆ ପରିସ୍ଥିତି ପ୍ରାୟ ହୁଏ। ମୋଷ୍ଟ ଅଫ୍ the ବହୁତ ଜାଗାରେ ଏମିତି ହୁଏ, କିଛି ସିଲେକ୍ସନ୍ସକୁ ନେଇକି ପର୍ଟିକୁଲାରଲି ଆଉ କୌଣସି କ୍ୟାପ୍ଟେନସିପ୍ ନେଇକି ଇଭେନ୍ ଏଇଭଳିଆ ଇସ୍ୟୁ ହୁଏ। କିନ୍ତୁ ଯେଉଁ ଏଇ ପର୍ଟିକୁଲାରଲି ଏଗୁଡ଼ା ଯେଉଁ ହେଉଛି, ଏଇଟା ଯଦି ପୂର୍ବରୁ ଯଦି ସଲ୍ଭ ହେଇଯାନ୍ତା ଭଲ ହୁଏ। କିନ୍ତୁ ଯଦି ଜଷ୍ଟ ଟିମ୍ ଯେତେବେଳେ ବୋର୍ଡ କରୁଛି ସାଉଥ ଆଫ୍ରିକା ଟୁର୍କୁ ଖେଳିବା ପାଇଁ, ତା ଭିତରେ ଯଦି ହେଉଛି ସେଇ ଟାଇମ୍ରେ ହେଉଛି, ତାହେଲେ ଟିକେ ଇମ୍ପାକ୍ଟ ପଡ଼ିବ। ତ ମୋତେ ଲାଗୁଛି ଏଇ ଯେଉଁ କଣ୍ଟ୍ରୋଭର୍ସି ଯେଉଁ ହେଇଛି, ଏଇଟା ବେସିକାଲି ଚେଞ୍ଜ ଅଫ୍ ଗାର୍ଡରୁ ଏଇଟା ହେଇଛି।
ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କ ଅଭିଜ୍ଞତା ଭିତରେ ଏଭଳି ହୁଏ କି କ୍ୟାପ୍ଟେନସିପ୍ ହଟାଇବା ପାଇଁ ଏଭଳି ହଠାତ୍ ନିଷ୍ପତ୍ତି ନିଆଯାଏ କି ନା ବିଧିବଦ୍ଧ ଭାବରେ ଆଲୋଚନା କରାଯାଏ ତାପରେ ନିଷ୍ପତ୍ତି ନିଆଯାଏ, ନା ଏଭଳି ହଠାତ୍ କୌଣସି ଆପଣ ଦେଖିଛନ୍ତି ନଜିର ନିଆ ହେବାର?
ନାଇଁ, ମୋ ଏମିତି କେବେ ହୁଏନି। ଆଉ ପର୍ଟିକୁଲାରଲି ଯେଉଁ ପିଲା ପ୍ଲେୟାର ମାନେ ଯେଉଁ ୱାର୍ଲଡ କ୍ଲାସ୍ ପ୍ଲେୟାର ଅଛନ୍ତି, ସୁପର ୱାର୍ଲଡ କ୍ଲାସ୍ ମୁଁ କହିବି, one of the most successful player ଅଛନ୍ତି, ତାଙ୍କୁ କାଉଣ୍ଟ ଆମେ ସଚିନ ତେନ୍ଦୁଲକର, ସୁନୀଲ ଗାଭାସ୍କର ଏଇଭଳିଆ ଲେଭେଲରେ ତାକୁ କାଉଣ୍ଟ କରୁଛୁ ବିରାଟ କୋହଲି। ଆଉ ତାଙ୍କର ଇଭେନ୍ କ୍ୟାପ୍ଟେନସିପ୍ରେ ଯେଉଁ ପରସେଣ୍ଟେଜ, ୱିନିଂ ପରସେଣ୍ଟେଜ ଅଛି 70.43%। ତ he is very successful captain ବୋଲି କୁହାଯାଏ। ତାକୁ ଯଦି ଆପଣଙ୍କୁ ଦେଢ଼ ଘଣ୍ଟା ଆଗରୁ ୟା 90 ମିନିଟ୍ସ ଆଗରୁ ଯଦି ଏଭଳିଆ ତାକୁ ଯଦି ଜଣା ହୁଏ ଯେଉଁ ଆପଣଙ୍କ ମିଟିଂ ଆଗରେ, ତାହେଲେ ନିଶ୍ଚୟ ଏଇଟା ଗୋଟେ ବହୁତ ବଡ଼ ମାନେ ବ୍ୟାଡ୍ ଟେଷ୍ଟ ଫର୍ ବିସିସିଆଇ। ଏଇଭଳିଆ ଏଇ ଯେଉଁ ଦୀର୍ଘ ପ୍ଲେୟାର ଅଛନ୍ତି, ଯେଉଁ ସୁପରଷ୍ଟାର ପ୍ଲେୟାର ଅଛନ୍ତି, ତାଙ୍କୁ ବହୁତ ଆପଣ ବହୁତ ସେନ୍ସିବିଲି ତାଙ୍କୁ ଟ୍ରିଟ୍ କରାଯିବା ଉଚିତ। ତ ମୋତେ ଲାଗୁଛି ନା କୋଉଠି ନା କୋଉଠି ବିସିସିଆଇର ଯେଉଁ ଷ୍ଟେପ୍ ଏ ଯେଉଁ ନେଇଛନ୍ତି, ଏ ଯେଉଁ ଆପଣଙ୍କୁ 90 ମିନିଟ୍ସ ବିଫୋର ତାକୁ ଜଣେଇଲେ, ତାର କି ଇଚ୍ଛା ଥିଲା, ତାଙ୍କୁ ସେ ଜଣେଇଥିଲା କି ମୋର ଇଚ୍ଛା ଅଛି ଟେଷ୍ଟର 50ରେ ଯଦି ମୋତେ ଦାୟିତ୍ୱ ଦିଆଯାଉ, ତାହେଲେ ତାକୁ ଯଦି ବୁଝେଇ ଦେଇଥାନ୍ତେ ତାହେଲେ ଭଲ ହେଇଥାନ୍ତା। କିନ୍ତୁ ଏଇ ଯେଉଁ ଇମିଡ଼ିଏଟଲି ତାକୁ ସ୍ୟାକ୍ କରାହେଲା, ସେଟା ଠିକ୍ ନୁହେଁ ଏଇଟା।
ସେପଟେ ଦେଖନ୍ତୁ, ଗାଙ୍ଗୁଲି ମଧ୍ୟ ବ୍ୟକ୍ତିଗତ ସ୍ତରକୁ ନେବା ପାଇଁ ଚାହୁଁନାହାନ୍ତି, ବୋର୍ଡ ଉପରେ ନିଷ୍ପତ୍ତି ଛାଡ଼ିଛନ୍ତି, ନୋ କମେଣ୍ଟସ୍ ବୋଲି କହୁଛନ୍ତି। ତ ଏଭଳି ସ୍ଥିତିରେ ଏ ଗୋଟେ କ'ଣ ମେସେଜ ବା କ'ଣ ଗୋଟେ ବାର୍ତ୍ତା ଯାଉଛି ଖେଳାଳିଙ୍କ ଦିଗରେ ହେଉ ବା ଯେଉଁ ଫ୍ୟାନ୍ ମାନେ ଅଛନ୍ତି, କ୍ରିକେଟ ଫ୍ୟାନ୍ ମାନେ ଅଛନ୍ତି, ସେମାନଙ୍କ ପାଖକୁ କ'ଣ ଏ ଗୋଟେ ମେସେଜ ଯାଉଛି, କିଭଳି ବାର୍ତ୍ତା ଯାଉଛି ଏଭଳି ବିସିସିଆଇରେ ଏଭଳି ଘଟଣା ଘଟିବା?
ଦେଖନ୍ତୁ, ଏଇଟା ବହୁତ ମ୍ୟାଚୁର୍ଡ ୱେରେ ସେ କହିଛନ୍ତି, because ଆଉ ସେ କଣ୍ଟ୍ରୋଭର୍ସିକୁ ଇରପ୍ଟ କରିବାକୁ ଦେଉନଥିଲେ। ସେ ଯେତେ ଜଲ୍ଦି ଏ କଣ୍ଟ୍ରୋଭର୍ସିଟାକୁ ଡାଇ ଡାଉନ୍ ହେଇଯାଉ, ତାହେଲେ ସେତେ ଭଲ ହେବ ବି, କାହିଁକି ଆମେ ଆଗକୁ ମ୍ୟାଚ୍ ଖେଳିବାକୁ ଯାଉଛୁ। ଇଭେନ୍ କପିଲ ଦେବ ମଧ୍ୟ ବହୁତ ଆଙ୍ଗୁଇଶ କରିଛନ୍ତି ପର୍ଟିକୁଲାରଲି ଏଇ ଏପିସୋଡକୁ ନେଇକି କି ଏଇଭଳିଆ ସିଚୁଏସନ୍ସରେ ଏଇଭଳିଆ ହେବା ଉଚିତ ନୁହେଁ। ପୁରା ପର୍ଟିକୁଲାରଲି ଯଦି ମ୍ୟାଚ୍ କିଛି ଦିନ ପରେ ଆମେ ଟେଷ୍ଟ ମ୍ୟାଚ୍ ଖେଳିବାକୁ ଯାଉଛୁ, ଏଇଟା କଣ୍ଟ୍ରିର ବହୁତ ବଡ଼ ପ୍ରେଷ୍ଟିଜ୍ ଅଛି। ଆଉ କୌଣସି ପ୍ଲେୟାର, ଯେତେ ବଡ଼ ପ୍ଲେୟାର ବି ହେଲେ ବି, no one is bigger than sports. ତ ସେଥିପାଇଁ ମୋତେ ଲାଗୁଛି, ସେଥିପାଇଁ ଏଇଟା ଡିସିସନ୍ ଯେଉଁ ସୌରଭ ଗାଙ୍ଗୁଲି ଯେଉଁଟା ନେଲେ, ଚୁପଚାପ ରହିଗଲେ, because ସେ ଆଉ କଣ୍ଟ୍ରୋଭର୍ସି ତା ବିଷୟରେ ଏଇ ବିଷୟରେ କରିବାକୁ ଚାହୁଁନଥିଲେ।
ନିଶ୍ଚିତ ଭାବେ Agarwal, ଏହାକୁ ନେଇକି ଫ୍ୟାନ୍ ମାନଙ୍କର ମଧ୍ୟ ଅନେକ ପ୍ରତିକ୍ରିୟା ଆସୁଛି ଏବଂ ରୋହିତ ଏବଂ କୋହଲିଙ୍କର ଯେଉଁ ବିବାଦ ରହୁଛି, ଆଗକୁ ହୁଏତ ଏ ବୟାନ, ଏ ପ୍ରକାରର ଘଟଣା ହୁଏତ ଏ ବିବାଦକୁ ଆହୁରି ବି ବଢ଼ାଇପାରେ। ଫ୍ୟାନ୍ ମାନଙ୍କ ମହଲରେ ମଧ୍ୟ ଅନେକ ପ୍ରତିକ୍ରିୟା ନେଇକି ମଧ୍ୟ ଆସୁଛି। ତେବେ ଅପେକ୍ଷା ରହିବ କି ବୋର୍ଡର କ'ଣ ଆଗକୁ ନିଷ୍ପତ୍ତି ରହୁଛି ବା ବୋର୍ଡ ଏ ନେଇକି କିଛି ଡିସିସନ ନେଉଛି କି ବା ଡିସିପ୍ଲିନ ବଡି ବିସିସିଆଇରେ ସେଭଳି କୌଣସି ଆଗକୁ ଗାଇଡଲାଇନ ଆସୁଛି କି, ଅପେକ୍ଷା ରହିବ ତା ଉପରେ। ଧନ୍ୟବାଦ। ଆମ ସହିତ ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।